ହ୍ୟାଲୋ ଭାଇ, ନମସ୍କାର, ରାଧେ ରାଧେ ସାଙ୍ଗମାନେ। ସବୁ ବର୍ଷ ପରି ଏଇ ବର୍ଷ ବି ଆମର ଅଷ୍ଟମ ପ୍ରହରୀ ହେଉଛି। ସାଙ୍ଗମାନେ, ଅଷ୍ଟମ ପ୍ରହରୀ ସିନା ହେଉଛି, ଏଥର କିନ୍ତୁ ଭଲସେ ସଜା ହେଇପାରିଲା ନାହିଁ, କାହିଁକି ନା ସମସ୍ତଙ୍କ ଦେହ ଖରାପ। ଦାଦା, ଖୁଡ଼ି ସମସ୍ତଙ୍କ ଦେହ ଖରାପ। ତାପରେ ବି ଆମ ପିଇସାଙ୍କର ଦେହ ବହୁତ ସିରିୟସ୍। ସେଥିପାଇଁ କେହି ଲୋକ, ଆମର କେହି ଭାଇମାନେ ଆସିନାହାନ୍ତି। ତେଣୁ ଡେକୋରେସନ୍ଟାକୁ ଦାଦା ଆଉ ମୁଁ, ଚିଣ୍ଟୁ ମାନେ ଅଳ୍ପ କେତେ ଆମେ ସଜେଇ ଦେଇଛୁ। ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓ ସେୟାର କରିବେ। ଯଦି କାଲି ଭଲ ଖବର ମିଳିଲା, ତାହେଲେ ଡେଲି ଯଦି ବ୍ଲଗ୍ ଆସିଲା, ତାହେଲେ ଆପଣ ଜାଣିବେ ଯେ ଆମର ଠିକ୍ ଠାକ୍ ଅଛି। ନହେଲେ ଆଉ ଏତେ ଭଲ ସଜା ହେବନି। ଆଉ ଭିଡ଼ିଓକୁ ଟିକେ ଆମକୁ ଟିକେ ଆଶୀର୍ବାଦ ଦେବେ, ଭିଡ଼ିଓ ବହୁ ମାତ୍ରାରେ ଟିକେ ସେୟାର କରିବେ। ମୁଁ ଏପର୍ଯ୍ୟନ୍ତ ବି କିଛି ଆପଣମାନଙ୍କୁ ଜଣାଇ ପାରିଲି ନାହିଁ ଭିଡ଼ିଓ ମାଧ୍ୟମରେ। ଯଦି କାଲି ରାତି ସୁଦ୍ଧା ଭିଡ଼ିଓ ଆସିଲା, ଜାଣିବେ ଯେ ନା ଘରେ ଠିକ୍ଠାକ୍ ଅଛି, ଘରେ କିଛି ଆଉ ପ୍ରୋବ୍ଲେମ୍ ନାହିଁ, ଅଷ୍ଟପ୍ରହରୀ ଭଲସେ ହେବ। ନହେଲେ ସେଇଭଳିଆ ପୂଜାଟା ହେଇଯିବ ଆଉ, କାରଣ ସମସ୍ତଙ୍କ ଦେହ ଖରାପ, ଏଣେ ପିଇସାଙ୍କ ଦେହ ଖରାପ, ସେଥିପାଇଁ ଆଉ ମନ ଲାଗୁନି। ଦେଖନ୍ତୁ, ସବୁ ଫାଙ୍କା ଫାଙ୍କା, କେହି ନାହାନ୍ତି, କିଛି ସଜା ହେଇନି, ଯାହା ଖାଲି କପଡ଼ାଟେ ଟଙ୍ଗା ହେଇଛି। ଏତେବେଳେ ପର୍ଯ୍ୟନ୍ତ ବି ମାଇକ୍ ବି ବଜା ହେଇନାହିଁ। ତେଣୁ କାଲି ପୂଜା, କାଲି ଫିର୍ ଡେକୋରେସନ୍ ହେବ, ହେଲା ପରେ ମାଇକ୍ ସଜାଯିବ, ତାପରେ ବଜାଯିବ। ତେଣୁ ତା ମଧ୍ୟରେ ବି ଅଷ୍ଟପ୍ରହରୀ ଆମର ଚାଲିଛି, ଯେ ଚାଲିବ। ଆଉ ଖାଇବା ପିଇବା ବି ଯେ ଦେବା କଥା ଆମେ ଦେମୁ। କିନ୍ତୁ ସବୁ ଥିନେ ଆଜି ବହୁତ ମଜା ହେଇଥାନ୍ତା। କିନ୍ତୁ ଦେଖିବା କାଲି ସିଚୁଏସନ୍ କ'ଣ ହେଉଛି। ଯାହା ବି ହେବ ଭଲ ହେବ। ଆଉ ଆପଣମାନେ ଟେନସନ୍ ନିଅନ୍ତୁନି। ଯଦି ଭିଡ଼ିଓ ରେଗୁଲାର ଆଇଲା, ତାହେଲେ ଜାଣିବେ ଯେ ଭଲ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ରହିଲି, ଜୟ ଜଗନ୍ନାଥ।